ମହାନବମୀରେ ଉତ୍ସବ ମୁଖର ଜଟଣୀ ସହର। ବିଭିନ୍ନ ମଣ୍ଡପରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ନବମୀରେ କିଛି ମଣ୍ଡପରେ କୁମାରୀ ପୂଜା ମଧ୍ୟ କରାଯାଇଛି। ମଣ୍ଡପରେ ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ବର୍ତ୍ତମାନ ଚାଲିଛି, ପାଳିତ ହୋଇଛି କିଛି ଜାଗାରେ ଦଶମୀ।
ମହାମାୟାଙ୍କ ମହାନବମୀ ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ସାଙ୍ଗକୁ ହୋମଯଜ୍ଞ, ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ଜଟଣୀର ବିଭିନ୍ନ ପୂଜା ମଣ୍ଡପ। Bengali club, Pragati club, traffic colony, Retang colony, municipality ଛକ, କୁଦିଆରୀରେ ପାରମ୍ପରିକ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼। ଝୁଣାଦାନୀ ଧରି ଶ୍ରଦ୍ଧାଳୁମାନେ ମାଆଙ୍କ ସାମ୍ନାରେ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୁରା ଜଟଣୀ ସହର।
ଆଜି ଦୁର୍ଗା ମଣ୍ଡପଠାରେ ତ୍ରିଦିନ ବିଶ୍ୱ ଆମର ନବରାତ୍ର ପୂଜା କରାଯାଉଛି। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ମାଆଙ୍କର ପଞ୍ଚୋପଚାର, ଷୋଡ଼ଶ ଉପଚାର ସ୍ନାନ, ମହାସ୍ନାନ କାର୍ଯ୍ୟ କରି ବର୍ତ୍ତମାନ ନବକନ୍ୟାଙ୍କର ପୂଜା ଅର୍ଚ୍ଚନା କରାଗଲେ ଆଶୀର୍ବାଦ ଲାଭ କରି ମାଆଙ୍କର କୃପା ଲାଭ କଲେ।
ଆଜି ନବମୀ ଦିନ ପୂଜା, ନଅ କନ୍ୟାଙ୍କୁ ପୂଜା କରି ତାଙ୍କଠାରୁ ଆଜି ଆଶୀର୍ବାଦ ଆମେ ପାଇଲୁ। ପରମ୍ପରା ଅନୁଯାୟୀ ଆମର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି।
ମହାନବମୀ ସହ ଯୋଡ଼ି ହୋଇ ରହିଛି ଅନେକ ପ୍ରାଚୀନ ପରମ୍ପରା। ଏହି ଦିନ କୁମାରୀମାନଙ୍କୁ ପୂଜା କରିବାର ପରମ୍ପରା ରହିଛି। 9 ଜଣ ଝିଅଙ୍କୁ ନୂଆ ଡ୍ରେସ୍, ଅଳତା, ସିନ୍ଦୁର ଲଗାଇ ସଜାଯାଇଥିଲା। ପରେ ବନ୍ଦାପନା କରିଥିଲେ ବ୍ରତଧାରୀ। ଏଥିସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ଖାଇବାକୁ ଦିଆଯାଇଛି। ନବରାତ୍ରିରେ ମାଆଙ୍କର 9ଟି ରୂପକୁ ପୂଜା କରାଯାଇଛି।
ଏଠି ମା ଦୁର୍ଗାଙ୍କର ପୂଜା କରିବାକୁ, ନବରାତ୍ରି କରିବା ପାଇଁ ଆସିଛୁ। ଏଠି 9 ଦିନ ଧରି ପୂଜା କରାଯାଏ। ଆଜି ନଅ କନ୍ୟାକୁ ପୂଜା କରି ପୂଜା ସମାପନ କରିବୁ। ଆଉ ବହୁ ଆଡ଼ମ୍ବର ହୁଏ ଏଠି। ସନ୍ଧ୍ୟା ଆଳତୀ ହୁଏ। ଆମେ ସମସ୍ତେ ଦେଖିବାକୁ ଆସୁ। ନଅ କନ୍ୟାକୁ ଖାଦ୍ୟ ଦେଇ ପୂଜା ପ୍ରାର୍ଥନା କରିକି ଯାଉ।
9 ଦିନ ନଅ କନ୍ୟାଙ୍କୁ ପୂଜା କରାଯାଏ। ନଅ କନ୍ୟାମାନଙ୍କୁ ନଅଟା ମାଆଙ୍କର ନଅଟା ଅବତାର ହିସାବରେ ନେଇକରି ମାଆଙ୍କୁ ପୂଜା କରାଯାଏ। ସେଇ ଦିନମାନଙ୍କରେ ପିଲାମାନଙ୍କୁ ଅଳତା, ସିନ୍ଦୁର, ଚନ୍ଦନ ଲଗାଯାଇକି ସେମାନଙ୍କୁ କିଛି ଖାଦ୍ୟ ଦିଆଯାଇ ଆଉ ତାଙ୍କର ମାଆଙ୍କର ସଜ ଯେହେତୁ ଇଏ, ସେଥିପାଇଁ କିଛି ସଜ ଜିନିଷ ଦକ୍ଷିଣା ହିସାବରେ ଦିଆଯାଇ ଏଇ ଦିନରେ ଶେଷରେ ପାଳନ କରାଯାଇଥାଏ।
ପୀଠରେ ଆଜି ପାଳିତ ହୋଇଛି ଦଶମୀ। ମଣ୍ଡପ ସହ ମନ୍ଦିରଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।